ଆଜିକା ଏହି ଜ୍ୟାମିତି ଅନଲାଇନ୍ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ବୃତ୍ତର ସ୍ପର୍ଶକ ଉପରେ ମୁଁ ଆଲୋଚନା ରଖିଥିଲି ଏବଂ ସେଥିରେ ବୃତ୍ତର ସ୍ପର୍ଶକ କାହାକୁ କୁହାଯାଏ ଏ ଉପରେ ତୁମେ ଜାଣିଥିଲ। ଆହୁରି ମଧ୍ୟ ଜାଣିଥିଲ ଯେ ଉପପାଦ୍ୟ 12 ମଧ୍ୟ ଆଲୋଚନା ହେଇଥିଲା, ବୃତ୍ତର ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଏହାର ପ୍ରୁଫ ଜାଣିଥିଲ। ଠିକ ଅଛି, ତେବେ ତାର ବିପରୀତ କଥନ ମାନେ ଯୋଉ ପ୍ରମେୟ 3.1 ରହୁଛି କଣ ନା, ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ କଣ ହବ ନା ଉକ୍ତ ବୃତ୍ତର ଏକ ସ୍ପର୍ଶକ ହବ। ଇଏ ମଧ୍ୟ ଜାଣିଥିଲ। ଠିକ ଅଛି, ତ ଏବେ ମୁଁ ତୁମମାନଙ୍କ ଆଗରେ ଆଲୋଚନା ରଖୁଛି କଣ, ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ତେବେ ସେ ଉପରେ ଆଲୋଚନା ରଖିବି। ଦେଖ, ବହିସ୍ଥ ବିନ୍ଦୁରୁ, ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, ଇଏ ହେଉଛି, ଏ ଉପରେ ଆଲୋଚନା ରଖିବି। ଦେଖ, ଠିକ ଅଛି, ଠିକ ଅଛି। ଏବେ ଦେଖ ତାହେଲେ ଏ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ତାହେଲେ ମୁଁ ପ୍ରଥମେ ଗୋଟେ ଇଏ ହେଉଛି ବ୍ଲାକବୋର୍ଡ ସମତଳ। ତାହେଲେ ଏଇ ବ୍ଲାକବୋର୍ଡ ସମତଳରେ ବୃତ୍ତଟା ଆଙ୍କିବା। ତାହେଲେ ଇଏ ବ୍ଲାକବୋର୍ଡ ସମତଳରେ ମୁଁ ବୃତ୍ତଟିଏ ଆଙ୍କୁଛି। ଇଏ ହେଲା ଏକ ବୃତ୍ତ। ଏଇ ଯୋଉ ବୃତ୍ତର ବହିସ୍ଥ ବିନ୍ଦୁ ଅର୍ଥାତ୍ ବୃତ୍ତ ସମତଳରେ ବୃତ୍ତର ବହିର୍ଦେଶରେ ରହୁଥିବା ବିନ୍ଦୁକୁ ବୃତ୍ତର ବହିସ୍ଥ ବିନ୍ଦୁ କୁହାଯାଏ। ବୁଝିହେଲା? ତେଣୁ ବୃତ୍ତର ବହିସ୍ଥ ବିନ୍ଦୁ, ତାହେଲେ କମ୍ପାସର ମୂଳ ଯୋଉଠି ଥିଲା ସେ ବିନ୍ଦୁକୁ ବୃତ୍ତର କେନ୍ଦ୍ର ବିନ୍ଦୁ ଓ ନିଆଯାଏ। ବୁଝିହେଲା? ଏବଂ ବୃତ୍ତର ବହିସ୍ଥ ବିନ୍ଦୁ ମନେକର ଇଏ ହେଉଛି ପି ବିନ୍ଦୁ। ତାହେଲେ ପି ବିନ୍ଦୁ ଦେଇ, ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରେ ନା ଅସଂଖ୍ୟ। ତାହେଲେ ଏଇ ପି ବିନ୍ଦୁ ଦେଇ ଆମେ ସବୁ ସରଳରେଖା ସବୁ ଆମେ ଅଙ୍କନ କରିବା। ବୁଝିହେଲା? ଏଠୁ ଆମେ ରଶ୍ମି ନେଇଯିବା। ତାହେଲେ ଦେଖ, ତାହେଲେ ପି ବିନ୍ଦୁ ଦେଇ ମୁଁ ରେଖା ସବୁ ଅଙ୍କନ କରିଛି। ଦେଖ, ଇଏକୁ କହିବା ରେଖା L1 ରେଖା କଣ କରୁଛି? ସେଇ ପି ବିନ୍ଦୁରୁ, ପି ବିନ୍ଦୁ ମଧ୍ୟ ଦେଇ L1 ରେଖା ବୃତ୍ତକୁ କେତୋଟି ବିନ୍ଦୁରେ ଛେଦ କରିଛି? କେବଳ ଗୋଟିଏ ବିନ୍ଦୁରେ ଛେଦ କରିଛି। ସେ ଛେଦ ବିନ୍ଦୁ ନାମ ଦେଇଦେବା ଆମେ N। ସେହିପରି L2 ରେଖା ପି ବିନ୍ଦୁରୁ ନିଃସୃତ ଏବଂ ତାହା ଏ ଯୋଉ ବୃତ୍ତକୁ କେତୋଟି ବିନ୍ଦୁରେ ଛେଦ କରୁଛି? ଏଇଟା ଗୋଟିଏ ବିନ୍ଦୁ, ଏ ଦିଟା ବିନ୍ଦୁରେ ଛେଦ କରିଛି। ତାହେଲେ ଏମିତି L3 ମଧ୍ୟ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିଛି, L4 ମଧ୍ୟ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କଲା ଏବଂ L5 ମଧ୍ୟ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କଲା, L6 ମଧ୍ୟ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କଲା। ତାହେଲେ ଅଧିକାଂଶ ବୃତ୍ତ, ଅଧିକାଂଶ ରେଖା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, ଅସଂଖ୍ୟ। ତାହେଲେ ଏଠି ଆମେ ଆହୁରି ବି ନେଇପାରିବା, ଅସଂଖ୍ୟ ଅସଂଖ୍ୟ ରେଖା ବୃତ୍ତକୁ କେବଳ କଣ ଦୁଇଟି ବିନ୍ଦୁରେ ଛେଦ କରୁଥିବା ଆମେ ଲକ୍ଷ୍ୟ କରୁଛେ। ବୁଝିହେଲା? ଠିକ ସେ ପ୍ରକାର କିନ୍ତୁ ଏଠି ଗୋଟିଏ L1 ରେଖା ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କଲା, ଆଉ L7 ରେଖା ବୃତ୍ତକୁ ଆଉ କେବଳ ଗୋଟିଏ ବିନ୍ଦୁରେ ଛେଦ କରୁଛି, ତାହେଲେ ଆମର N ବିନ୍ଦୁ। ବୁଝିହେଲା? ତାହେଲେ ଏମାନେ କେବଳ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ଦୁଇଟି ରେଖା କେବଳ L1 ଏବଂ L7, ଅନ୍ୟ ଗୁଡ଼ିକ ଦୁଇଟି ବିନ୍ଦୁରେ ଛେଦ କରିଛନ୍ତି, ଏମାନେ କେବଳ ଗୋଟିଏ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି ଏବଂ L8 ସିଏ ବୃତ୍ତକୁ କୌଣସି ବିନ୍ଦୁରେ ଛେଦ କରିନାହିଁ। ତେଣୁ ବୃତ୍ତକୁ ଯେତେବେଳେ ଇଏ କୌଣସି ବିନ୍ଦୁରେ ଛେଦ କରୁନାହିଁ, ତେଣୁ ଏ ସଳରେଖା ବା ରେଖା ଆଉ ବୃତ୍ତ ପରସ୍ପର ଅଣଛେଦୀ ହେଇଗଲେ। ବୁଝିହେଲା? ମାତ୍ର ଏ ରେଖା ମାନେ ଛେଦି ହେଲେ, କିନ୍ତୁ ଅଧିକାଂଶ କଣ ହେଲା, ଦୁଇଟା ବିନ୍ଦୁରେ ଛେଦ କରୁଥିବାରୁ ସେହି ରେଖାମାନଙ୍କୁ ବୃତ୍ତର ଛେଦକ ବୋଲି ଆମେ କହିବା ଏବଂ ଯେଉଁମାନେ ବୃତ୍ତ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ସିଏ ମଧ୍ୟ ଛେଦକ। ଗୋଟିଏ ବିନ୍ଦୁରେ ଛେଦ କରୁଛି ତେଣୁ ଛେଦକ, କିନ୍ତୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବାରୁ ସେ ଛେଦକକୁ ଆମେ କଣ କହିବା ନା ସ୍ପର୍ଶକ କହିବା। ତାହେଲେ ସେଇଭଳି ଆମେ ଏଠି କେତୋଟି ପାଇଲେ? କେବଳ ଦୁଇଟି ପାଇଲେ। ବୁଝିହେଲା? ତାହେଲେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ଓ କେବଳ ଦୁଇଟି ସ୍ପର୍ଶକ ଅଙ୍କନ ସମ୍ଭବ ହେବ। ବୁଝିହେଲା? ଠିକ ଅଛି। ତ ଏହାର କେବଳ ଦୁଇଟି ଓ କେବଳ ଦୁଇଟି ସ୍ପର୍ଶକ ଅଙ୍କନ ସମ୍ଭବ, ଏହାର ପ୍ରମାଣ ର ଆବଶ୍ୟକତା ନାହିଁ, ଖାଲି ଜାଣିବା ଦରକାର। ଇଏ ତୁମର ଆଲୋଚନା ପରିସରଭୁକ୍ତ ନୁହଁ, ହାୟର ଷ୍ଟଡିରେ ତୁମେ ତାକୁ ଜାଣିବ। ଠିକ ଅଛି। ତାହେଲେ ଏତିକି ଜାଣିବା ଦରକାର ଯେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ବୁଝିହେଲା? ତାପରେ ବର୍ତ୍ତମାନ ତାହେଲେ ଏଇ ଯୋଉ ଦୁଇଟି ସ୍ପର୍ଶକ ହେଲା, P L1, L1 ରେଖା ହେଲା ଗୋଟେ ସ୍ପର୍ଶକ P ବିନ୍ଦୁରୁ ଆଉ L7, ତାହେଲେ ଏମାନଙ୍କୁ କୁହାଯିବ ସ୍ପର୍ଶକ। L1 ଓ L7 ରେଖାକୁ ସ୍ପର୍ଶକ କୁହାଯିବ, ସ୍ପର୍ଶକ କୁହାଯାଏ। ଏହାକୁ ଆମେ PN ସରଳରେଖା ଏବଂ PN ରଶ୍ମି ଓ PM ରଶ୍ମି ଓ PN ରଶ୍ମି ଆକାରରେ ପ୍ରକାଶ କରିଥାଉ। ଅର୍ଥାତ୍ ଏଟା ହଉଛି L1 ସମାନ PM ରଶ୍ମି ଓ L7 ସମାନ PN ରଶ୍ମି। ବୁଝିଗଲା? ତାହେଲେ ଏମାନଙ୍କୁ କଣ କୁହାଗଲା? PM ରଶ୍ମି ଓ PN ରଶ୍ମିକୁ ସ୍ପର୍ଶକ କୁହାଗଲା। ମାତ୍ର ଏଇ ଯୋଉ M ଆଉ N ଏମାନେ ସ୍ପର୍ଶ ବିନ୍ଦୁ ହେଇଥିବାରୁ PM ରେଖାଖଣ୍ଡ ଓ PN ରେଖାଖଣ୍ଡ ଏମାନଙ୍କୁ କୁହାଗଲା ସ୍ପର୍ଶକ ଖଣ୍ଡ। ସ୍ପର୍ଶକର ଏମାନଙ୍କୁ କହିବା ଆମେ P ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ PM ରେଖାଖଣ୍ଡ ଓ PN ରେଖାଖଣ୍ଡ। ଇଏ ହେଉଛି ସ୍ପର୍ଶକ ଖଣ୍ଡ। ବୁଝିହେଲା? ଠିକ ଅଛି। ବା ଇଂରେଜୀରେ ତାକୁ ଟାଞ୍ଜେଣ୍ଟ ସେଗମେଣ୍ଟ କୁହାଯାଏ। ବୁଝିଲା ତ? ଏବେ ଆମେ ଏ ଯୋଉ ସ୍ପର୍ଶକ ଖଣ୍ଡ କଣ ଆମେ ଜାଣିଲେ। ତେଣୁ ଏକ ସ୍ପର୍ଶକ ଗୋଟିଏ ରେଖା ହୋଇଥିବାରୁ ଏହାର ସ୍ପର୍ଶକର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ, କାରଣ ସିଏ ଗୋଟେ ରେଖା। ମାତ୍ର ସ୍ପର୍ଶକ ଖଣ୍ଡ ଗୋଟିଏ ରେଖା ଖଣ୍ଡ ହୋଇଥିବାରୁ ସ୍ପର୍ଶକ ଖଣ୍ଡର ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଥାଏ। ତାହେଲେ ତାହା ହିଁ ଉପପାଦ୍ୟ 13ରେ ବର୍ତ୍ତମାନ ଆଲୋଚନା କରିବା ଯେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଯେଉଁ ଦୁଇ ଖଣ୍ଡ ସ୍ପର୍ଶକ ଅଙ୍କନ କରାଯାଏ ଯାଇପାରିବ, ତାର ଦୈର୍ଘ୍ୟ ମଧ୍ୟରେ ସମ୍ବନ୍ଧ କଣ ରହିବ, ତାର ଦୈର୍ଘ୍ୟ ସମାନ କେମିତି ହେଉଛି, ତାର ପ୍ରୁଫ ଏବେ ଆମେ କରିବା। ଠିକ ଅଛି? ତାହେଲେ ଉପପାଦ୍ୟ 13 କଣ କହୁଛି ନା, କୌଣସି ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏହାକୁ ଆମେ ପ୍ରୁଫ କରିବା। ତାହେଲେ ସାମାନ୍ୟ କଥନ ଅନୁସାରେ ଆମେ ପ୍ରଥମେ ଚିତ୍ର କରିବା। ଠିକ ଅଛି? ଦେଖ, ତାହେଲେ ଆଗ ଗୋଟେ ବୃତ୍ତଟେ ନେଇଯିବା। ଏ ହେଉଛି କେନ୍ଦ୍ର। ବୃତ୍ତଟା ହେଇଗଲା। ଏବେ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଏଟା ମନେକର ପି ବିନ୍ଦୁ, ବୃତ୍ତର କେନ୍ଦ୍ର ହେଇଗଲା ଓ। ଏ ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ଅଙ୍କିତ ସ୍ପର୍ଶକ ତେବେ ଇଏ ପି ବିନ୍ଦୁ, ତାହେଲେ ଏ ଯୋଉ ସ୍ପର୍ଶ ବିନ୍ଦୁ ଇଏ ହେଲା କ୍ୟୁ ଏବଂ ଏ ସ୍ପର୍ଶ ବିନ୍ଦୁ ଆର। ତାପରେ ବର୍ତ୍ତମାନ ଦେଖ, ବୃତ୍ତର ଏକ ବହିସ୍ଥ ବିନ୍ଦୁ, ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ ଏଠି ହେବ PQ ରେଖାଖଣ୍ଡ ଏବଂ PR, ଏମାନଙ୍କର ଦୈର୍ଘ୍ୟ କେମିତି ସମାନ ହେବ ତାହା ଆମେ ପ୍ରୁଭ କରି ଦେଖେଇବା। ତାହେଲେ ଠିକ ଅଛି। ତାହେଲେ ଏଠି ଦତ୍ତ କଣ ଅଛି ଲକ୍ଷ୍ୟ କର। ତାହେଲେ ଦତ୍ତ ହଉଛି, ଇଏ ହଉଛି ମନେକର ଏସ୍ ବୃତ୍ତ, ଏସ୍ ବୃତ୍ତର କେନ୍ଦ୍ର ଓ ଏବଂ ବହିସ୍ଥ ବିନ୍ଦୁ ପି। ତାହେଲେ ଏ ଦତ୍ତରେ ଏସ୍ ବୃତ୍ତର କେନ୍ଦ୍ର ଓ ଏବଂ ବୃତ୍ତର ବହିସ୍ଥ ବିନ୍ଦୁ, ବୃତ୍ତର ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ପି, ପି ହେଇଗଲା। ଆଉ କଣ ନା ପି ବିନ୍ଦୁରୁ ଏସ୍ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ପି ବିନ୍ଦୁରୁ ଏସ୍ ବୃତ୍ତ ପ୍ରତି, ଏସ୍ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ ଦ୍ୱୟ PQ ରେଖାଖଣ୍ଡ ଓ PR ରେଖାଖଣ୍ଡ ଏବଂ Q ଆଉ R ଯଥାକ୍ରମେ ସେମାନଙ୍କର ସ୍ପର୍ଶ ବିନ୍ଦୁ ଏବଂ Q ଓ R ଯଥାକ୍ରମେ ସେମାନଙ୍କର ସ୍ପର୍ଶ ବିନ୍ଦୁ। ଏତିକି ଦେଇଛି, ବୁଝିହେଲା? ଇଏ ହେଲା ତୁମର ଦତ୍ତ। ତାହେଲେ କଣ ମାଗୁଛି ନା ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ଇଏ ମାଗୁଛି, ତେଣୁ ତାହା ହେଲା ପ୍ରାମାଣ୍ୟ। ତେଣୁ ଏବେ ଆମେ ଏଠି ପ୍ରାମାଣ୍ୟ ହଉଛି ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଅର୍ଥାତ୍ PQ equal to PR। ଇଏ ହେଉଛି ପ୍ରାମାଣ୍ୟ। ତାହେଲେ ଏଇଟା ପ୍ରମାଣ କରିବା ପାଇଁ ଅଙ୍କନର ଆବଶ୍ୟକତା ଅଛି କି ନାହିଁ ଦେଖ। ଏହା ପାଇଁ ଅଙ୍କନର ଆବଶ୍ୟକତା ଅଛି, କାରଣ ଆମେ ଉପପାଦ୍ୟ 12ରେ ଜାଣିଛେ ଯେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ତେଣୁକରି ଆମେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସବୁ ଅଙ୍କନ କରିଦେବା। ତାହେଲେ ଇଏ ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ OQ ଏବଂ OR ଅଙ୍କନ କରିଦେଲେ। ତାପରେ OP କୁ ମଧ୍ୟ ସଂଯୋଗ କରିଦେବା। ଏତିକି ଅଙ୍କନ ହେଇଛି, ବୁଝିହେଲା? ତାହେଲେ ଏଇଟା ବର୍ତ୍ତମାନ ଅଙ୍କନ କଣ ହେଲା ନା OQ ରେଖାଖଣ୍ଡ, OR ରେଖାଖଣ୍ଡ ଏବଂ OP ରେଖାଖଣ୍ଡ ଅଙ୍କନ କରାଯାଇଅଛି। ପ୍ରୁଫ ପାଇଁ ଏତିକି ଆବଶ୍ୟକ ହଉଛି, ତେଣୁ ଏତିକି କାମ ହେଇଛି, ବୁଝିହେଲା? ଏବେ ଆମେ ପ୍ରମାଣକୁ ଯିବା, ବୁଝିହେଲା? ଏବେ ପ୍ରମାଣ କଣ କହୁଛି ଦେଖ। ପ୍ରମାଣରେ କଣ ହେଲା ନା ଇଏ ଗୋଟେ ତ୍ରିଭୁଜ ଏବଂ ଇଏ ଗୋଟେ ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜ ଉପରେ କଣ ଲକ୍ଷ୍ୟ କରୁଛ ଆଗ ଦେଖ ଯେ PQO ତ୍ରିଭୁଜ ଏବଂ PRO ତ୍ରିଭୁଜ ମଧ୍ୟରେ ଉପପାଦ୍ୟ 12 ଅନୁଯାୟୀ ଇଏ 90 ବା ସମକୋଣ, ଇଏ ମଧ୍ୟ ସମକୋଣ ଏବଂ ଇଏ ହଉଛି OP ସାଧାରଣ ବାହୁ, ଯୋଉଟା କି ସମକୋଣ, ଇଏ ସମକୋଣୀ ତ୍ରିଭୁଜ ହେଇଗଲା। ତେଣୁ ଇଏ କର୍ଣ୍ଣ ସାଧାରଣ ବାହୁ ହେଇଗଲା। ଆଉ କଣ ଏମାନେ ହଉଛି OQ OR ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ସକ ବା ସର୍ବସମତା ଅନୁସାରେ ତ୍ରିଭୁଜ ସର୍ବସମ ହେଇଯିବ ଏବଂ ତ୍ରିଭୁଜ ସର୍ବସମ ହେଲେ ଅନୁରୂପ ବାହୁ ସର୍ବସମ ହେବ, ଅନୁରୂପ ବାହୁ ସର୍ବସମ ହେଲେ ଅନୁରୂପ ବାହୁ ଦୈର୍ଘ୍ୟ ସମାନ ହେଇଯିବ, ପ୍ରୁଭ ହେଇଗଲା। ବୁଝିହେଲା? ତାହେଲେ ଏବେ ଆମେ ପ୍ରମାଣ ଲେଖିପାରିବା, ବୁଝିହେଲା? ଏବେ ତାହେଲେ କଣ ଲେଖିବି ମୁଁ ନା ତ୍ରିଭୁଜ PQO ଏବଂ ବା ଓ ତ୍ରିଭୁଜ PRO ମଧ୍ୟରେ ବା ଦ୍ୱୟରେ ଯେହେତୁ ଏଠି PQO କୋଣର ପରିମାଣ ଇକ୍ୱାଲ ଟୁ PRO କୋଣର ପରିମାଣ ଇକ୍ୱାଲ ଟୁ 90 ଡିଗ୍ରୀ। ଇଏ ହେଉଛି ଉପପାଦ୍ୟ 12 ଅନୁଯାୟୀ। ବୁଝିହେଲା? ତାପରେ ତମର OP ଇଏ ହେଉଛି ସାଧାରଣ ବାହୁ, କହିପାରିବା ଅତେ ତ୍ରିଭୁଜ PQO ସର୍ବସମ ତ୍ରିଭୁଜ PRO। ଏଟା ହେଲା ସକ ବା ସର୍ବସମତା। ଏ ଅନୁସାରେ ଏ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ। ବୁଝିହେଲା? ଯଦି ସର୍ବସମ ହେଇଗଲେ ତାହେଲେ କଣ ହେବ? ଅନୁରୂପ ବାହୁ ସର୍ବସମ ହେବ। ତେଣୁ ଅନୁରୂପ ବାହୁ ଦେଖ, ତାହେଲେ ଇଏ ୟାର ଅନୁରୂପ, ଇଏ ସାଧାରଣ ବାହୁ, ତାହେଲେ PQ ର ଅନୁରୂପ ବାହୁ କିଏ ହେବ ନା PR ହେବ। ତେଣୁ PQ ବାହୁ ସର୍ବସମ PR ବାହୁ। ଇଏ ହଉଛି କଣ? ଅନୁରୂପ ବାହୁ, ଅନୁରୂପ ବାହୁ। ବୁଝିଲା? ତାହେଲେ ଯଦି ଅନୁରୂପ ହେଲା, ତାହେଲେ ଯେଉଁ ବାହୁମାନେ ବା ଯେଉଁ ରେଖାଖଣ୍ଡ ମାନେ ସର୍ବସମ, ସେମାନେ ସମଦୈର୍ଘ୍ୟ ବିଶିଷ୍ଟ। ତେଣୁ PQ equal to PR, ଯୋଉଟା କି ଆମର ରାମାୟଣରେ ଥିଲା PQ equal to PR ଦେଖେଇଦେଲେ ଆମେ। ତାହେଲେ ଏଇଟା ହଉଛି ପ୍ରୁଫ ବା ପ୍ରମାଣ। ବୁଝିଲା? ଇଏ ଥିଲା ତମର ଉପପାଦ୍ୟ 13। ବୁଝିପାରିଲ? ଠିକ ଅଛି। ତେବେ ଆହୁରି ମଧ୍ୟ ଦେଖ, ଏ ପ୍ରମାଣଟା ମନେକର PQO କୋଣ କେବଳ ଲେଖିବା, ଯଦି ମେଜରମେଣ୍ଟ ଦେବା ନାହିଁ ତାହେଲେ ଏଇଟା ସର୍ବସମ ହେବ। PQO କୋଣ PRO କୋଣ ସହ ସର୍ବସମ, ଉପପାଦ୍ୟ ସେଇ 12 ଅନୁଯାୟୀ। କାରଣ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ଅଟେ, ସେଇ ଅନୁସାରେ ଇଏ ସମକୋଣ ହେଇଗଲା। ଆଉ OP ସାଧାରଣ ବାହୁ କର୍ଣ୍ଣ, ତାପରେ ଏମାନେ ଏକାବୃତ୍ତର ବ୍ୟାସାର୍ଦ୍ଧ ଯଦି ଏଠି ରେଖାଖଣ୍ଡ ଦେବା ତାହେଲେ ସର୍ବସମ ଦେବା, ସିଏ ବି ହେବ, ଇଏ ମଧ୍ୟ ଠିକ ଅଛି। ବୁଝିଲା? ତାପରେ ୟାକୁ ଏଇ ଉପପାଦ୍ୟକୁ ଆଧାର କରି ବର୍ତ୍ତମାନ ତୁମର ଅନୁସିଦ୍ଧାନ୍ତ ଅଛି। ଦେଖ, ଅନୁସିଦ୍ଧାନ୍ତ ଏଇ ଫିଗରରେ ହିଁ ବା ଏଇ ଚିତ୍ରରେ ହିଁ ଆମେ ତାକୁ ବୁଝିପାରିବା। ତେବେ ଉପପାଦ୍ୟ 13ର ଅନୁସିଦ୍ଧାନ୍ତ ଇଏ କଣ କହୁଛି ଦେଖ ନା, କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ P ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଏବଂ PR ହେଲେ ଏବଂ ବୃତ୍ତର କେନ୍ଦ୍ର O ହେଲେ କଣ ହବ ନା OP ରେଖାଖଣ୍ଡ PQPR କୋଣ, QPR କୋଣ କୁ ଏବଂ QOR କୋଣକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଏଇ କୋଣଟା ଏଇ କୋଣ ପରିମାଣ ସହିତ ସମାନ ହେଇଯିବ ଏବଂ ଏ କୋଣ ପରିମାଣ ଏ କୋଣ ପରିମାଣ ସହିତ ସମାନ ହେଇଯିବ। ବୁଝିହେଲା? ଇଏ ଥିଲା ତୁମର ଅନୁସିଦ୍ଧାନ୍ତ 1। ତ ୟାର ପ୍ରମାଣର ଆବଶ୍ୟକତା ନାହିଁ, ସାମାନ୍ୟ ତମେ ଜାଣିବା ଦରକାର। ଠିକ ଅଛି, ଆମେ ପ୍ରମାଣ ବି ଆମେ ଏଠି କରିଦେଇପାରିବା। ଯେହେତୁ ଉପପାଦ୍ୟ 13 ପ୍ରୁଭ ହେଇଯାଇଛି, ତେଣୁ ଏଇଠୁ ତୁମେ ଏଇଟା ଉପପାଦ୍ୟ 13କୁ ଆଧାର କରିକି ହେଇଛି। ତାହେଲେ ବର୍ତ୍ତମାନ ଦେଖ, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ କଣ ହେବ ନା ସକ ବା ସର୍ବସମତା ଅନୁସାରେ କଣ ହେଲା? ସର୍ବସମ ହେଇଗଲା ନାଇଁ କି? କାହିଁକି ନା ଏଇଟା କର୍ଣ୍ଣ, ଇଏ ସମକୋଣ, ଇଏ ସମକୋଣ, ଇଏ OP ସାଧାରଣ ବାହୁ କର୍ଣ୍ଣ ଏବଂ ଇଏ ଏକାବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଇଏ ସକ ବା ସର୍ବସମତାର ସର୍ବସମ ହେଇଗଲା। ସର୍ବସମ ହେଲେ କଣ ହେବ ନା ଠିକ ଅଛି, ଏବେ ଆମେ ଅନୁସିଦ୍ଧାନ୍ତ 2 କୁ ଯିବା। ଦେଖ, ଏବେ ଦେଖ, ଅନୁସିଦ୍ଧାନ୍ତ 1 ତାହେଲେ ଜାଣିଲ, ତାର ପ୍ରୁଫ ମଧ୍ୟ ଜାଣିଲ। ଠିକ ସେଇ ପ୍ରକାର ବର୍ତ୍ତମାନ ଅନୁସିଦ୍ଧାନ୍ତ 2 କଣ କହୁଛି ଦେଖ। ଅନୁସିଦ୍ଧାନ୍ତ 2 କହୁଛି, କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ P ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଓ PR ହେଲେ ଏବଂ O ବୃତ୍ତର କେନ୍ଦ୍ର ହେଲେ କଣ ହେବ ନା PO ରେଖାଖଣ୍ଡ କଣ କରିବ ନା QR ଚାପକୁ ସମଦ୍ୱିଖଣ୍ଡ କରିବ। ଏଟା ହେଲା, ଖାଲି ଏଠି ଚେଞ୍ଜ ହେଇଯିବ, ସେଟା ହଉଛି QR ଚାପ। ଏ ଚାପକୁ ସେ ସମଦ୍ୱିଖଣ୍ଡ କରେ, ଏଟା ଦେଖେଇବା। ତାହେଲେ ଏଇ ଚାପକୁ ସମଦ୍ୱିଖଣ୍ଡ କରେ, ତାହେଲେ ଏଇଟା ମନେକର ଆମେ ଏ ଛେଦ ବିନ୍ଦୁ OP ଚାପକୁ M ବିନ୍ଦୁରେ ଛେଦ କରିବା, ବୁଝିହେଲା? ତାହେଲେ ୟା ପୂର୍ବରୁ ତମେ ପ୍ରୁଫ କରିସାରିଛ ଯେ Q O P କୋଣ ପରିମାଣ P O R କୋଣ ପରିମାଣ ସଙ୍ଗେ ସମାନ, ପ୍ରୁଫ ହେଇଯାଇଛି। ତାହେଲେ ଏଇଠୁ ଜଣା ପଡ଼ିଲା ଯେ Q O ଯେହେତୁ M O P ଉପରିସ୍ଥ ବିନ୍ଦୁ, ତେଣୁ Q O, ତେଣୁ ଏଇଠୁ ଆମେ ଲେଖିପାରିବା Q O M କୋଣର ପରିମାଣ ସମାନ M O R କୋଣର ପରିମାଣ ସଙ୍ଗେ ସମାନ ହେଇଯିବ। ଇଏ ଅନୁସିଦ୍ଧାନ୍ତ 1ରେ ତମେ ଏହାକୁ ଜାଣିଥିଲ। ତେଣୁ ଏଠି ମୁଁ ଏ କୋଣ ପରିମାଣ ସହିତ ସମାନ ହେଲା। ମାତ୍ର ଏଇ କୋଣ ହଉଛି କଣ ନା QM ଚାପର ଡିଗ୍ରୀ ପରିମାପ ଏବଂ ଏ କୋଣ ହଉଛି RMR ବା RM ଚାପର ଡିଗ୍ରୀ ପରିମାପ। ତାହେଲେ ତମେ ବୃତ୍ତ ଅଧ୍ୟାୟରେ ଜାଣିଛ ଯେ କୌଣସି ଏକ ବୃତ୍ତର ବା ସର୍ବସମ ବୃତ୍ତର କୌଣସି ଚାପର ଡିଗ୍ରୀ ପରିମାପ ଯଦି ସମାନ ହେଇଯାଏ, ତାହେଲେ ସମ୍ପୃକ୍ତ ଚାପ ସର୍ବସମ ହେବେ। ତେଣୁ ସେ ଅନୁସାରେ ଏଠି ଏ କୋଣ ଯେହେତୁ ସମାନ ହେଇଗଲା, ତାହେଲେ ବର୍ତ୍ତମାନ ଆମେ ଇଏ ହଉଛି ଏ ଚାପର ଡିଗ୍ରୀ ପରିମାପ। ଏ କୋଣଟା ହଉଛି ତାହେଲେ କଣ ନା QM ଚାପର ଡିଗ୍ରୀ ପରିମାପ ଇକ୍ୱାଲ ଟୁ କଣ ହେଇଗଲା ନା MR ଚାପର ଡିଗ୍ରୀ ପରିମାପ। ତାହେଲେ ଚାପର ଡିଗ୍ରୀ ପରିମାପ ସମାନ ହେଇଗଲେ, ଏଟା ହଉଛି ଏକା ବୃତ୍ତର, ତେଣୁ ସମ୍ପୃକ୍ତ ଚାପ ସର୍ବସମ, ଅର୍ଥାତ୍ QM ଚାପ ସର୍ବସମ MR ଚାପ। ତେଣୁ ଏଇଠୁ ଜଣା ପଡ଼ିଲା ଯେ M ବିନ୍ଦୁ ଅତଏବ M ବିନ୍ଦୁ QR ଚାପକୁ ସମଦ୍ୱିଖଣ୍ଡ କରେ। ବୁଝିହେଲା? ଠିକ ଅଛି। ତେବେ ଘର ପାଠ ତମର ଦେଖ ଯେ 1 ନମ୍ବର ହେଉଛି, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସର୍ବାଧିକ କେତେ ଯୋଡ଼ା ସ୍ପର୍ଶକ ଅଙ୍କନ କରାଯାଇ ପାରିବ? 2 ନମ୍ବର ପ୍ରଶ୍ନ ହେଉଛି, ବୃତ୍ତର କୌଣସି ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସମଦୈର୍ଘ୍ୟ ବିଶିଷ୍ଟ କେତେ ଯୋଡ଼ା ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇ ପାରିବ? ଠିକ ସେ ପ୍ରକାର 3 ନମ୍ବର ପ୍ରଶ୍ନ ଉପପାଦ୍ୟ 13 ପ୍ରମାଣ କରିକି ଦେଖେଇବ ଏବଂ 4 ନମ୍ବର ପ୍ରଶ୍ନ ହେଲା, ଉପପାଦ୍ୟ 13ର ଅନୁସିଦ୍ଧାନ୍ତ ଯୋଉ 1 ଆଉ 2 ଅଛି, ତା ସାମାନ୍ୟ କଥନ ଲେଖିବ। ତାକୁ ମନେ ରଖିବା ଦରକାର। ଠିକ ଅଛି। ଯାହା ମୁଁ ଆଲୋଚନା କଲି ପ୍ରସଙ୍ଗରେ, ସେଥିରେ ଯଦି ତୁମର ବୁଝିବାରେ କିଛି ଅସୁବିଧା ରହିଯାଇଥାଏ କିମ୍ବା ଏଇ ଯେଉଁ ଘର ପାଠ ଦେଲି, ଏଥିରେ କରିବାରେ କିଛି ଯଦି ଅସୁବିଧା ଆସେ, ତାହେଲେ ନିଶ୍ଚିତ ଭାବରେ ମୋର ନିଜସ୍ୱ ଫୋନ୍ ନମ୍ବରରେ ମୋତେ ଫୋନ୍ କରି କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ନିଶ୍ଚିତ ଭାବରେ ତୁମର ସେ ସମସ୍ୟାର ମୁଁ ସମାଧାନ କରିବି। ଠିକ୍ ଅଛି, ଆଜି ପାଇଁ ତୁମର ଏହି ଜ୍ୟାମିତି ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।